ଡିସି ଗୁଳିକାଣ୍ଡ ପରେ ଟ୍ରମ୍ପଙ୍କ ବଡ଼ ଘୋଷଣା, ଦେଶରୁ ବାହାର କରିବାକୁ ପ୍ରତିଜ୍ଞା। ହ୍ୱାଇଟ୍ ହାଉସ୍ ନିକଟରେ ଜଣେ ଆଫଗାନ ନାଗରିକ ଦୁଇ ଜଣ ନ୍ୟାସନାଲ ଗାର୍ଡ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇବା ଘଟଣାର କିଛି ଦିନ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସମସ୍ତ ତୃତୀୟ ବିଶ୍ୱ ଦେଶରୁ ସ୍ଥାୟୀ ପ୍ରବାସନ ବନ୍ଦ କରିବେ। ଟ୍ରୁଥ୍ ସୋସିଆଲ ମିଡିଆରେ ଟ୍ରମ୍ପ ପୋଷ୍ଟ କରି ଲେଖିଛନ୍ତି ଯେ ଯଦିଓ ଆମେରିକା ପ୍ରଯୁକ୍ତି ବିଦ୍ୟାରେ ଆଗକୁ ବଢ଼ିଛି, ଏହାର ଇମିଗ୍ରେସନ ନୀତି ସେହି ସଫଳତାକୁ କ୍ଷୟ କରିଛି ଏବଂ ଅନେକଙ୍କ ପାଇଁ ଜୀବନ ଧାରଣର ମାନ ହ୍ରାସ କରିଛି। ଆମେରିକୀୟ ବ୍ୟବସ୍ଥା ସୁସ୍ଥ ହେବା ପାଇଁ ସମସ୍ତ ତୃତୀୟ ବିଶ୍ୱ ଦେଶରୁ ସ୍ଥାୟୀ ପ୍ରବାସନ ବନ୍ଦ କରାଯିବ। ସ୍ଲିପି ଜୋ ବାଇଡେନଙ୍କ ସମୟରେ ହୋଇଥିବା ଲକ୍ଷ ଲକ୍ଷ ବେଆଇନ ପ୍ରବେଶକୁ ବାତିଲ କରାଯିବ। ଯେଉଁମାନେ ଆମେରିକା ପାଇଁ ନେଟ୍ ଆସେଟ୍ ନୁହନ୍ତି କିମ୍ବା ଦେଶକୁ ଭଲ ପାଇବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ବାହାର କରାଯିବ। ସେହିପରି ଅଣନାଗରିକମାନଙ୍କ ପାଇଁ ସମସ୍ତ ଫେଡେରାଲ ସୁବିଧା ଏବଂ ସବସିଡି ସମାପ୍ତ କରାଯିବ। ଯେକୌଣସି ବିଦେଶୀ ନାଗରିକ ଯିଏ ଜନସାଧାରଣଙ୍କ ମାନଙ୍କ ଉପରେ ବୋଝ, ଦେଶର ସୁରକ୍ଷା ପ୍ରତି ବିପଦ କିମ୍ବା ପାଶ୍ଚାତ୍ୟ ସଭ୍ୟତା ସହିତ ଅନୁସଙ୍ଗତ, ତାଙ୍କୁ ଦେଶରୁ ବିତାଡ଼ିତ କରାଯିବ। ଟ୍ରମ୍ପ ଯୁକ୍ତି କରିଛନ୍ତି ଯେ କେବଳ ବିପରୀତ ପ୍ରବାସନ ହିଁ ଏହି ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବିଶ୍ୱ ସ୍ତରରେ ବଡ଼ ପ୍ରଭାବ ପକାଇବ। ବିଶେଷ କରି ଚାକିରି, ଶିକ୍ଷା ଏବଂ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଆମେରିକା ଯାଉଥିବା ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।